ବାରମ୍ବାର ପରିସ୍ରା ଲାଗୁଥିଲେ କେଉଁ ପତ୍ରର ରସ ପିଇଲେ ମଲା ଯାଏଁ ପୁନର୍ବାର ହୁଏ ନାହିଁ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ବାରମ୍ବାର ପରିସ୍ରା ଲାଗୁଥିବା ସମସ୍ୟାରୁ କିପରି ମୁକ୍ତି ପାଇବେ ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ବାରମ୍ବାର ପରିସ୍ରା ଲାଗୁଥିଲେ କେଉଁ ଫଳ ଭୁଲରେ ବି ନ ଖାଇବା ଉଚିତ? Option A strawberry, option B ଅଙ୍ଗୁର, ଅପସନ୍ ସି ନାସପତି, ଅପସନ୍ ଡି ତରଭୁଜ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତରଭୁଜ। ଖାଦ୍ୟ ନ ଖାଇ କେବଳ ତରଭୁଜ ଖାଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା ବନ୍ଦ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି ପିଜୁଳି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କଦଳୀ। କଦଳୀରେ ମ୍ୟାଗ୍ନେସିୟମ ଓ ପୋଟାସିୟମ ଥାଏ, ତେଣୁ କଦଳୀ ଖାଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା ବନ୍ଦ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପରିସ୍ରା ପୋଡୁଥିଲେ ବା ଜ୍ୱଳନ ହେଉଥିଲେ କେଉଁ ଶାଗ ଖାଇବା ଦ୍ୱାରା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଖୁସୁଳା ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି କଖାରୁ ଶାଗ, ଅପସନ୍ ଡି ମୂଳା ଶାଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପୋଇ ଶାଗ। ପରିସ୍ରା ପୋଡୁଥିଲେ ପୋଇ ଶାଗ ଖାଇବା ଦ୍ୱାରା ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ ବାରମ୍ବାର ପରିସ୍ରା ହେବାର କାରଣ କ'ଣ ହୋଇପାରେ? ଅପସନ୍ ଏ ମୂତ୍ରାଶୟ ଦୁର୍ବଳ ହେବା, option B diabetes, option C ଅଧିକ ପାଣି ପିଇବା, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ଏହି ତିନୋଟି କାରଣ ଥିବାରୁ ବାରମ୍ବାର ପରିସ୍ରା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପରିସ୍ରା ଦୁର୍ଗନ୍ଧ ହେଉଥିଲେ କେଉଁ ପାଣି ପିଇବା ଦ୍ୱାରା ଆଉ ଦୁର୍ଗନ୍ଧ ହୁଏ ନାହିଁ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ହଳଦୀ ପାଣି, ଅପସନ୍ ସି ଜିରା ପାଣି, ଅପସନ୍ ଡି ମେଥି ପାଣି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମେଥି ପାଣି। ରାତିରେ ମେଥିକୁ ପାଣିରେ ପକାଇ ଦିଅନ୍ତୁ, ସକାଳୁ ସେହି ପାଣିକୁ ଛାଣିକି ପିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଗରମ ଶାଗ ଖାଇବା ଦ୍ୱାରା ପରିସ୍ରା ବାରମ୍ବାର ଲାଗିଥାଏ? ଅପସନ୍ ଏ ଲାଉ ଶାଗ, ଅପସନ୍ ବି ସୋରିଷ ଶାଗ, ଅପସନ୍ ସି କଖାରୁ ଶାଗ, ଅପସନ୍ ଡି କଳମ ଶାଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସୋରିଷ ଶାଗ। ସୋରିଷ ଶାଗ ଖାଇବା ଦ୍ୱାରା ଦେହ ଗରମ ହୋଇଥାଏ ଓ ବାରମ୍ବାର ପରିସ୍ରା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ସାଧାରଣ ଲୋକର ପରିସ୍ରା ହଳଦିଆ ହେଉଥିଲେ କେଉଁ ପାଣି ପିଇବା ଦ୍ୱାରା ଭଲ ହୋଇଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଚିନି ପାଣି, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି କୋଲ୍ଡ ଡ୍ରିଙ୍କସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପଇଡ଼ ପାଣି। ସକାଳୁ ଖାଲି ପେଟରେ ପଇଡ଼ ପାଣି ପିଇବା ଦ୍ୱାରା ପରିସ୍ରା ହଳଦିଆ ହୋଇଥିଲେ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଖରାଦିନେ ପେଟ ଗରମ ହୋଇ ପରିସ୍ରା ହଳଦିଆ ହେଲେ କ'ଣ ପିଇବା ଦ୍ୱାରା ଗୋଟେ ଦିନରେ ଭଲ ହୁଏ? ଅପସନ୍ ଏ ଭୁସି ମିଶ୍ରି ପାଣି, ଅପସନ୍ ବି ପଇଡ଼ ପାଣି, ଅପସନ୍ ସି ତୋରାଣୀ, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ବାରମ୍ବାର ପରିସ୍ରା ହେଉଥିଲେ କେଉଁ ଫଳ ଖାଇବା ଦ୍ୱାରା ଆରାମ ଲାଗିଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି କମଳା, option C apple, option D ଡାଳିମ୍ବ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆପଲ। ବାରମ୍ବାର ପରିସ୍ରା ହେଉଥିଲେ ଆପଲ ଖାଇବା ଦ୍ୱାରା ଶରୀରକୁ ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳ ଖାଇବା ଦ୍ୱାରା ମୂତ୍ରାଶୟ ଶକ୍ତିଶାଳୀ ହୋଇଥାଏ? ଅପସନ୍ ଏ ପପିତା, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଷ୍ଟ୍ରବେରୀ, ଅପସନ୍ ଡି ତରଭୁଜ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଙ୍ଗୁର। ଅଙ୍ଗୁର ଖାଇବା ଦ୍ୱାରା ମୂତ୍ରାଶୟ ଶକ୍ତିଶାଳୀ ହୋଇଥାଏ ଓ ବାରମ୍ବାର ପରିସ୍ରା ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଖାଦ୍ୟ ଖାଇବା ଦ୍ୱାରା ପରିସ୍ରା ଜ୍ୱଳନ ହୋଇଥାଏ? ଅପସନ୍ ଏ ମିଠା ଖାଦ୍ୟ, ଅପସନ୍ ବି ପିତା ଖାଦ୍ୟ, ଅପସନ୍ ସି ସାଧା ଖାଦ୍ୟ, ଅପସନ୍ ଡି ତେଲ ଖାଦ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତେଲ ଖାଦ୍ୟ। ତେଲ ଖାଦ୍ୟ ଅଧିକ ଖାଇବା ଦ୍ୱାରା ପରିସ୍ରା ପୋଡ଼ିଥାଏ ବା ଜ୍ୱଳନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ପରିସ୍ରା ବାରମ୍ବାର ହେଉଥିଲେ କ୍ଷୀର ସହ କ'ଣ ମିଶାଇ ଖାଇବା ଦ୍ୱାରା ଶୀଘ୍ର ଭଲ ହୁଏ? ଅପସନ୍ ଏ କମଳା, ଅପସନ୍ ବି ତରଭୁଜ, ଅପସନ୍ ସି କଦଳୀ, ଅପସନ୍ ଡି ଆଲମଣ୍ଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କଦଳୀ। କ୍ଷୀର ସହ କଦଳୀ ମିଶାଇ ଖାଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଫଳର ରସ ପିଇବା ଦ୍ୱାରା ଶରୀରରେ ଶୀଘ୍ର ରକ୍ତ ତିଆରି ହୋଇଥାଏ? ଅପସନ୍ ଏ କମଳା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଷ୍ଟ୍ରବେରୀ, ଅପସନ୍ ଡି ନାସପତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଡାଳିମ୍ବ। ଡାଳିମ୍ବର ରସ ପିଇବା ଦ୍ୱାରା ଶରୀରରେ ଶୀଘ୍ର ରକ୍ତ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ମାଛ ଖାଇସାରି ତୁରନ୍ତ କ୍ଷୀର ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହାର୍ଟ ଆଟାକ୍, option C ଚର୍ମ ରୋଗ, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚର୍ମ ରୋଗ। ମାଛ ଖାଇସାରି ତୁରନ୍ତ କ୍ଷୀର ପିଅନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ବାରମ୍ବାର ପରିସ୍ରା ହୋଇ ଶରୀର ଦୁର୍ବଳ ହୋଇଯାଇଥିଲେ କ'ଣ ପିଇବା ଉଚିତ? ଅପସନ୍ ଏ ଗରମ ପାଣି, ଅପସନ୍ ବି ଫ୍ରିଜ୍ ପାଣି, ଅପସନ୍ ସି ORS, option D ଲୁଣ ପାଣି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ORS। ଶରୀରରେ ଜଳୀୟ ଅଂଶ କମିଲେ ORS ମଧ୍ୟ ପିଅନ୍ତି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଡାଇବେଟିସ୍ ରୋଗୀ କେଉଁ ଫଳ ଖାଇଲେ ସୁଗର ବଢ଼େ ଓ ବାରମ୍ବାର ପରିସ୍ରା ହୁଏ? ଅପସନ୍ ଏ ଖଜରା, ଅପସନ୍ ବି ନାସପତି, ଅପସନ୍ ସି କଦଳୀ, ଅପସନ୍ ଡି କମଳା। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।